ବନ୍ଧୁଗଣ, ଆଜି ବୁଲିବା ମା ମହାକାଳୀ ପୀଠ, ଖାରଡ଼ ବଡ଼ମ୍ବା, ଏକ ରହସ୍ୟମୟୀ ବେଦ୍ୟ ମନ୍ଦିର। କୁହାଯାଉଛି କି ବାଣୁଆ ଜହର ସିଂ ଜଙ୍ଗଲ ଭବନ କଲାବେଳେ ସାତ ଭଉଣୀ ସଦାବେଳେ ଲାଇନ ହେଇକି ଛିଡ଼ା ହେବାର ଦିଶନ୍ତି। ଦିନେ ସେ ଯାଇକି ତାଙ୍କୁ ମୁଣ୍ଡିଆ ମାଇଲେ। ମା କହିଲେ, "ମତେ ଏଠି ପୂଜା କର।" ସେ ବଳ ଥିଲାବେଳେ ସଦାବେଳେ ମୁଣ୍ଡିଆ ଉପରକୁ ଚଢ଼ିକି ଯାଇକି ପୂଜା କରନ୍ତି। ଯେତେବେଳେ ବଳ ଭାଙ୍ଗିଲା, ମାକୁ କହିଲେ, "ମା, ମୁଁ ଆଉ ଆସିପାରିବିନି, ତତେ ପୂଜା କରିପାରିବିନି।" ମା କହିଲେ, "ତୁ ଯୋଉଠି ରହିବୁ, ମୁଁ ସେଇଠି ବାହାରିବି।" ଏଇ ଜାଗାରେ ମା ଫୁଟିକି ବାହାରିଥିଲେ। ଆଉ ନଟା ମହାକାଳୀରେ ପାଞ୍ଚ ଭଉଣୀ ପୂଜା ପାଇଲେ, ଆଉ ଏଠି ମା ବନଦୁର୍ଗା ଆଉ ମା ମହାକାଳୀ ପୂଜା ପାଇଯାଉଛନ୍ତି। ଚୋରି କରିକି ଯିଏ ବି ଏଠିକି ନିୟମ କରିବାକୁ ଆସନ୍ତି, କୁହାଯାଉଛି କି ଏଠୁ ବ୍ରିଜ ପାର ହେଇପାରନ୍ତିନି। ଆଉ ମାଙ୍କର ଦଶହରାକୁ ବହୁତ ବଡ଼ ଯାତ୍ରା ହୁଏ, ପଣ୍ଡାର ବଳି ମଧ୍ୟ ଚଢେ। ମୁଁ ସାହାଯ୍ୟରେ ଭିଡ଼ିଓଟା ଷ୍ଟାର୍ଟ ହଉଛି। ଆମେ ଆଇଛୁ ମୋବାଇଲ ଦୋକାନୀ କେତେ ଜଣ ମିଶିକି ମା ମହାକାଳୀ ପୀଠକୁ ଭୋଜି କରିବାକୁ। ଫାଇନାଲ ଦେଖିପାରୁଥିବେ, ଆସିକି ପହଞ୍ଚି ଗଲୁ। ହେଇ ମୋ ସାନ ବଡ଼ ଭାଇ ମିଶିକରି ଆଜି ଆଇଛୁ ଆମେ ସମସ୍ତେ ମୋବାଇଲ ଦୋକାନୀ ଭୋଜି କରି। ମୋ ପ୍ରଥମେ ମାଙ୍କ ଦର୍ଶନ କଲୁ, ତାପରେ ଭୋଜି କରିବା ଷ୍ଟାର୍ଟ କରିଦେଲୁ। ଭାଇ, ମୋ ଚିକେନ ଘଣ୍ଟା ହେଲା, ସଲାଦ ଟିକେ କଟା ହେଲା, ଭାତ ବସିଲା ବେଳେ ଟିକେ ଖଟି ହେଲା, ତାପରେ ଫାଇନାଲି ଖିଆ ହବା ଷ୍ଟାର୍ଟ ହେଇଗଲା। ମୋ ବାସନ ମାଜିଲା ପରେ ଦି ସାନ ଭାଇ ଯାଉଥିଲେ, ଉଲୁଥିଲେ ଡିମ୍ ଡିମ୍ କରି। ଭାଇ, ମୋ ଯଦି ଆସିବେ ଏଠି ଭୋଜି କରିବାକୁ, ଆପଣଙ୍କୁ କିଛି ଆଣିବା ଦରକାର ନାହିଁ। ପରିବାଠୁ ନେଇକି, ବାସନଠୁ ନେଇକି, ଗ୍ୟାସଠୁ ନେଇକି ସବୁ କିଛି ଏଠି ମିଳୁଛି। ଆଉ ସାମନେ ଫାଷ୍ଟ ପ୍ରଥମେ ଆପଣଙ୍କୁ ପଡ଼ିବ ହନୁମାନଙ୍କ ଷ୍ଟାଚୁ, ତାପରେ ମାଙ୍କ ମନ୍ଦିର, ତାପରେ ମଝିରେ ପଡ଼ିବ ଶିବଙ୍କ ମୂର୍ତ୍ତି। ତାପରେ ଏଠି ବହୁତ ବଡ଼ ଡ୍ୟାମଟେ ହଉଛି। ଭାଇରେ, ଏଠି ବହୁତ ଭଲ ପାଇବା ମିଳିଲା ଆଉ ଇନଷ୍ଟା ଫ୍ୟାମିଲି ଆମର ବହୁତ ଦେଖା ହେଲେ, ଦେଖିକି ଖୁସି ହେଇଗଲେ ଭାଇ। ଇଏ ଥିଲା ଛୋଟ ସର୍ଟ ମିନି ବ୍ଲଗ। ୟା ଫୁଲ୍ ଭିଡ଼ିଓ ଅଛି ୟୁଟ୍ୟୁବରେ, ଯାଇକି ଦେଖନ୍ତୁ, ପୁରା ଡିଟେଲ୍ସ ଭଲସେ କରାହେଇଛି। ଆଉ ଭାଇ, ପାଖାପାଖି ଯିଏ ବି ଦେଖୁଛନ୍ତି, ମାଙ୍କ ପାଇଁ ଦବେଇକି ସେୟାର କରନ୍ତୁ, ତାକି ଘରେ ଘରେ ପହଞ୍ଚ ଆମେ ଏତେ ସୁନ୍ଦର ମନ୍ଦିରଟି ଆଉ ଏ ଭଲ ପରିବେଶଟି। ଆଉ ଯଦି ଫଲୋ ନାହିଁ, ଫଲୋ କରିଦେବେ। ଆଉ କୋଉଠି ଦେଖୁଛନ୍ତି, ଗୋଟେ କମେଣ୍ଟ କରିଦେବେ। Thank you so much Dost, love you all.